ନମସ୍କାର। ଆଜି ଦିନଟି ବଡ଼ ଘଟଣା ବହୁଳ, ତତ୍ସହିତ କିଛି ପୁରୁଣା କଥାକୁ ନେଇ ଆଲୋଚନା କରିବା। ଭାବିଲି ମନର ଭାବନାଟାକୁ ଆପଣମାନଙ୍କ ଆଗରେ ପରସି ଦିଏ। ଯଦି ଭଲ ଲାଗିଲା, ଟିକେ ଲାଇକ୍, ସବସ୍କ୍ରାଇବ କରିବେ। ଆପଣଙ୍କର କମେଣ୍ଟକୁ ମଧ୍ୟ ଅପେକ୍ଷା କରି ରହୁଛି। ଆଜି ହେଉଛି ଜୁନ 25। ଆଜି ପ୍ରଥମ ଦିନ କ୍ରିକେଟ ଟିମ୍ ଆମର ତିଆରି ହେଇଥିଲା, ଇଂଲଣ୍ଡ ବିରୁଦ୍ଧରେ ଖେଳିଥିଲା। ସିଏ ହେଉଛି 1938 ମସିହା କଥା। ତାପରେ 1983 ଜୁନ 25 ଆମେ ଜିତିଥିଲେ ୱାର୍ଲଡ କପ୍ କପିଳ ଦେବଙ୍କ ଅଣ୍ଡରରେ, କ୍ୟାପ୍ଟେନସିପରେ। ସେ ବି ଥିଲା ଆଜିର ଦିନ। ଆଉ ଗୋଟିଏ ଦୁଃଖର ଦିନ ଥିଲା ଆଜି, ଯୋଉଟା ଜରୁରୀକାଳୀନ ପରିସ୍ଥିତି ଇନ୍ଦିରା ଗାନ୍ଧୀଙ୍କ ଟାଇମରେ ଆରମ୍ଭ ହେଇଥିଲା 1975 ମସିହା। ସିଏ ଆଜିକି 50 ବର୍ଷ କମ୍ପ୍ଲିଟ। ଏବଂ ଯାହା ହଉ, 24 ତାରିଖ ଦିନ ଆମେ କ୍ରିକେଟ ହାରିଛେ। ତା ବାବଦରେ ଆଉ କେତେବେଳେ ଆଲୋଚନା କରିବା। ଆଜିର ମୁଖ୍ୟ ଜିନିଷ ହେଲା, ଇରାନ ଇସ୍ରାଏଲ ଯୁଦ୍ଧ ବିରତିକି ଚାଲି ଆସିଛନ୍ତି। ଯୁଦ୍ଧ ବନ୍ଦ ହେଇଗଲେ ତ ଆହୁରି ବଢିଆ କଥା, କିନ୍ତୁ ଯୁଦ୍ଧ ବିରତି ହେଇଯାଇଛି। ଆଜି ଆଉ ମିସାଇଲ ଆଉ ଆଟାକ୍ ହଉନି କି ପ୍ଲେନ୍ ଆଉ ଉଡ଼ୁନି। ପରସ୍ପର ବିରୋଧରେ ଆଜି କିଛି ନାହିଁ, ସବ ମାର୍କେଟ ଥଣ୍ଡା ଅଛି। ଏଥିରେ ତିନୋଟି ପକ୍ଷ ରହିଲେ, ଇସ୍ରାଏଲ, ଇରାନ ଆଉ ଆମେରିକା। ପୃଥିବୀରେ ଆପଣ ବି ଚାହାନ୍ତି, ସେ ଯୋଉ ଜାତିର ବି ଲୋକ ହଉ, ଯୋଉ ଧର୍ମର ବି ଲୋକ ହଉ, ତାର ବଞ୍ଚିବାର ଅଧିକାର ଅଛି ନା ନାହିଁ? ଅଛି। ଆମ ହିନ୍ଦୁ ଧର୍ମରେ କୁକୁର, ବିଲେଇ, ମାଙ୍କଡ଼, ଛେଳି, ଇଭିନ୍ ପଶୁ, ପକ୍ଷୀ, କୀଟ ପତଙ୍ଗ, ପିମ୍ପୁଡ଼ି ଆଦି ସମସ୍ତଙ୍କ ପାଇଁ ସହାବସ୍ଥାନ ବା ବଞ୍ଚିବା ପାଇଁ ଆମର ମାର୍ଗ କୁହାହେଇଛି। କିନ୍ତୁ ଇରାନ ଇସ୍ରାଏଲକୁ ପୁରା ଉଡ଼େଇ ଦେବା ପାଇଁ ଚାହୁଁଛି। ତେଣୁକରି ସେ ନ୍ୟୁକ୍ଲିୟର ବମ୍ ବନେଇବା ପାଇଁ ଲାଗିଛି। ଇସ୍ରାଏଲ ନିଜକୁ ବଞ୍ଚେଇ ରଖିବା ପାଇଁ ଏ ଯୁଦ୍ଧ ଲଢ଼ିଛି ଏବଂ ପୃଥିବୀରେ ଆଉ ନ୍ୟୁକ୍ଲିୟର ଶକ୍ତି ନ ବଢ଼ନ୍ତୁ, ଏଇଟା ଆମେରିକା ଚାହୁଁଛି। ତେଣୁକରି ଆମେରିକା କିଛି ସହଯୋଗ କରି ଯୁଦ୍ଧର 9-10 ଦିନ ତିନୋଟି ଯୋଉଠି ନ୍ୟୁକ୍ଲିୟର ସାଇଟ୍ ବୋଲି କୁହାଯାଉଛି, ଫୋର୍ଦୁ, ଇସ୍ଫାହାନ ଆଉ ଗୋଟେ ଯାହା ଟିକେ ପାଟିରେ ପଶୁନି ନାଁଟା, ତିନି ଜାଗାରେ B-2 ବମର, ଯେଉଁମାନେ ପୁରା ଭୂମିର ଗଭୀରତାକୁ ଯାଇ ସେଠି ଫୁଟନ୍ତି, ଯୋଉ ବୋମା ଆମ ଅନ୍ୟ କୌଣସି ଦେଶ ପାଖରେ ନାହିଁ, ସେମାନଙ୍କୁ ଆଣି ସେଠି ଫୁଟା ହେଲା। ଆଶା କରାଯାଉଛି ଯେ ନ୍ୟୁକ୍ଲିୟର କ'ଣ ଅବସ୍ଥା ହେଇଥିବ। କିନ୍ତୁ ଆମେରିକା କହୁଛି ଯେ ବର୍ତ୍ତମାନ ସେ ଆଉ ନ୍ୟୁକ୍ଲିୟର ବନେଇବା ଅବସ୍ଥାରେ ନାହିଁ। ଏବଂ କିଛି ଦିନ ପୂର୍ବେ ଗୋଟେ ଟିଭିରେ ଗୋଟେ ନ୍ୟୁଜ୍ ଚାଲୁଥିଲା ଯେ ଇସ୍ଫାହାନ ଆଉ ଫୋର୍ଦୁ ପାଖରେ ବହୁତ ଟ୍ରକ୍ ଲାଇନ କରି ଠିଆ ହେଇଛି, ସେଥିରେ କିଛି ଯନ୍ତ୍ରାଂଶ ବା ଅନ୍ୟ କିଛି ଲୋଡ ହେଇଛି, ସେଗୁଡ଼ିକ ଅନ୍ୟତ୍ର ସ୍ଥାନାନ୍ତର ହେଇଯାଇଛି। ଏବଂ ଇରାନ ପାଖରେ ଏମାନେ ହିସାବ କରି କହୁଛନ୍ତି 408 କେଜି 600 ଗ୍ରାମର ୟୁରାନିୟମ ରହିଛି, ଯାହା 60% ପର୍ଯ୍ୟନ୍ତ ପ୍ୟୁରିଟି ହାସଲ କରି ସାରିଛି। ତେଣୁକରି ସେଗୁଡ଼ିକ ଗଲା କୁଆଡ଼େ? ଅନ୍ୟମାନଙ୍କ ଯୁକ୍ତି ହେଲା ଯେ ଯଦି ତା ଉପରେ ଆଟାକ୍ ହେଇଯାଇଥାନ୍ତା, ତାହେଲେ ସେଠି ରେଡିଏସନ ହେଇଥାନ୍ତା। କାହିଁ ଫୋର୍ଦୁର ତ ରେଡିଏସନ ହେଲାନି, ଇସ୍ଫାହାନରୁ ରେଡିଏସନ ହେଲାନି ଏବଂ ଆର ଯୋଉ ଜାଗାଟିରୁ ତ ରେଡିଏସନ ହେଇନି, ତାମାନେ ତା ଉପରେ ଆଟାକ୍ ହେଇପାରିନି। କିନ୍ତୁ ଆମେରିକା କହୁଛି ବର୍ତ୍ତମାନ ସେ କଣ୍ଡିସନରେ ଆଉ ଇରାନ ନାହିଁ, ତେଣୁକରି ତାର କଥା ରହିଛି ଏବଂ ସେ ଉଭୟଙ୍କୁ ଓମାନର ଶେଖକୁ ସାଙ୍ଗରେ ଧରି ମଧ୍ୟସ୍ଥତା କରେଇ ଯୁଦ୍ଧବିରତି କରେଇଛନ୍ତି। ଯୁଦ୍ଧ ବିରତି ପରେ ମଧ୍ୟ କିଛି ବି ଅସ୍ତ୍ର ମାଡ଼ ହେଇଥିଲା, ଯୋଉଟା ପ୍ରିଭିୟସ୍ ଅର୍ଡର ସବୁ ହେଇଯାଇଥିଲା। ତାପରେ ବର୍ତ୍ତମାନ ଯୁଦ୍ଧ ବନ୍ଦ ଅଛି। ଏହା ଏକ ପ୍ରକାର ଭଲ। ହରମୁଜ ପ୍ରଣାଳୀରେ ଓମାନରୁ ତେଲ ଆସେ ଆମ ପାଖକୁ, ଇରାନରୁ ତେଲ ଆସେ ଆମ ପାଖକୁ, କୁୱେତରୁ ତେଲ ଆସେ ଏବଂ ସାଉଦି ଆରବରୁ ତେଲ ଆସେ। ସେଇ ହରମୁଜ ପ୍ରଣାଳୀ ଦେଇ ଆମେ ସମସ୍ତେ ଯିବା ଆସିବା କରନ୍ତି। ଆମର ପାଖାପାଖି 80% ତେଲ ସେଇଠୁ ହିଁ ଆସେ। ଏବେ ଅବଶ୍ୟ କିଛି ତେଲ ରଷିଆରୁ ଆସୁଥିଲା। ଆମେ ଆମେରିକା ଏବଂ ଭେନେଜୁଏଲାରୁ ବି କିଛି କିଛି ତେଲ ଆଣନ୍ତି। କିନ୍ତୁ ସେଇ ଯୋଉ ମେନ୍ ପାସେଜ, ସେଇ ମେନ୍ ପାସେଜରେ ଜାପାନକୁ ତେଲ ଯାଏ, ସେଇ ମେନ୍ ପାସେଜରେ ଚାଇନାକୁ ତେଲ ଯାଏ, ଅନ୍ୟାନ୍ୟ ଜାଗା ମାନେ ସମସ୍ତେ କ୍ରୁଡ୍ ଅଏଲ ନିଅନ୍ତି। ଏହା ହେଉଛି ହରମୁଜ ପ୍ରଣାଳୀର ଯୋଉ ଜାଗା, ସେଇ ଜାଗାର ବାଟ ହେଉଛି ସେଇଟା। ଆରବିଆନ ସାଗର ଦେଇକିରି ସେମାନେ ଯାଆନ୍ତି, ଆମେ ବି ଯାଆନ୍ତି। କିନ୍ତୁ ଆମର ଟିକେ ପାଖ ଥିବାରୁ ଆମେ ସେଇଠୁ ଆସି ଆମର ବମ୍ବେରେ ଅନଲୋଡ ହେଇଯାଏ ବା କର୍ଣ୍ଣାଟକରେ ଅନଲୋଡ ହେଇଯାଏ। ଇଏ ଗଲା ଆମର ସେ ପ୍ରଣାଳୀଟି ବର୍ତ୍ତମାନ ଚାଲୁ ରହିବ। ଆମେ ଆଉ ହଇରାଣରେ ପଡ଼ିବାନି। ତେଲ ଆମ ପାଖକୁ ନିଶ୍ଚିତ ଭାବରେ ପହଞ୍ଚିଯିବ। ତେଲର ଦାମ ଯାହା ବଢ଼ି $74.3 ଥିଲା ପର ବ୍ୟାରେଲ, ତାହା ବର୍ତ୍ତମାନ ଆଜିର ରେଟ୍ ଯାହା କହୁଛନ୍ତି 68 ଟଙ୍କା 17, 68.17 ଡଲାରରେ ବିକ୍ରି ହେଉଛି, ଯାହା ଏ 7 ଦିନ ଭିତରରେ ସବୁଠୁ କମ୍ ରେଟ୍ ଅଛି ଏବଂ କହୁଛନ୍ତି 13% ଡାଉନ୍ କରିଛି, ଯେଉଁଟାକି ଆମମାନଙ୍କୁ ଭଲ। ତାପରେ ସେମିତି ଦେଖିବାକୁ ଗଲେ ଆମର ଇରାନ, ସେ ଆମେରିକା ଯେହେତୁ ତାକୁ ଆଟାକ୍ କରିଥିଲା, ସେ ଓମାନରେ ଥିବା ନାଭାଲ ମାନେ ଆମେରିକାର ଯୋଉ ବେସ୍କୁ ଆଟାକ୍ କରିଛି, କିନ୍ତୁ ସେଠି କେହି ମୃତାହତ ହେଇଥିବାର ଖବର ନାହିଁ। ତା ଇଗୋ ମଧ୍ୟ ସାଟିସ୍ଫାଏ ହେଇଗଲା। ଇସ୍ରାଏଲ ଲଢ଼େଇ କରିଛି, ସିଏ କିଛି ବୈଜ୍ଞାନିକ ମାନେ ପରମାଣୁ ବିଜ୍ଞାନୀ ଏବଂ ଅନ୍ୟମାନଙ୍କୁ ହତାହତ କରିଛି, କିଛି କ୍ଷୟକ୍ଷତି କରିଦେଇଛି ଇରାନର। ତେଣୁକରି ସିଏ ବି ତାର ଇଗୋ ସାଟିସ୍ଫାଏ। ଇରାନ ମଧ୍ୟ ପ୍ରଚୁର ମାତ୍ରାରେ ବୋମା ଫୁଟେଇଛି ଇସ୍ରାଏଲ ଉପରେ। ଇସ୍ରାଏଲ ବର୍ତ୍ତମାନ ଖଣ୍ଡହର ହେଇଯାଇଛି, ତାକୁ ତିଆରି ହେବାକୁ କିଛି ସମୟ ମଧ୍ୟ ବହୁତ ଲାଗିବ। ଇଏ ଗଲା ସେପଟେ। ତାପରେ ଯଦି ଇରାନ ପାଖରେ ଆମର ଆସିଯାଏ ନ୍ୟୁକ୍ଲିୟର ପାୱାର, ତାହେଲେ ସେ ଆମକୁ ଧର୍ମଭିତ୍ତିକ ଭାବରେ ବ୍ଲାକମେଲ କରିବ। କିନ୍ତୁ ଯେମିତି ରଷିଆ ହେଲା, ଇଂଲଣ୍ଡ ହେଲା, ଫ୍ରାନ୍ସ ହେଲା, ଏ ସମସ୍ତେ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ଧର୍ମ, ସେମାନେ ଏଇ ପ୍ରକାର ଝାମେଲାକୁ ଯାଉନାହାନ୍ତି। ଏପଟେ ଚାଇନା ଏବଂ ଆମର ଯେଉଁ ଅଛନ୍ତି, ସେମାନେ ହେଉଛନ୍ତି ସାଉଥ କୋରିଆ, ଏମାନେ ବୁଦ୍ଧିଜିମ୍ ଲୋକ ଏବଂ ଆମେ ହେଲେ ହିନ୍ଦୁ ଲୋକ, କିନ୍ତୁ ଆମେ ଡେମୋକ୍ରାଟିକ ଉପରେ, ଡେମୋକ୍ରାଟିକ ଷ୍ଟାଇଲରେ ଆମର ଦେଶ ଚାଲିଛି। ଆଉ ରହିଗଲା ସେପଟେ ରହିଲା ପାକିସ୍ତାନ। ପାକିସ୍ତାନ ପାଖରେ ପରମାଣୁ ଅସ୍ତ୍ର ଅଛି, ସିଏ ହେଉଛି ମୁସଲିମ ରାଷ୍ଟ୍ର। କିନ୍ତୁ ଇସ୍ରାଏଲ ପାଖରେ ମଧ୍ୟ କିଛି ରହିଛି। ରଷିଆ ଏବଂ ଆମେରିକା ପାଖରେ 85% ଅଣୁଅସ୍ତ୍ର ସେମାନଙ୍କ ପାଖରେ ରହିଛି। ତେଣୁକରି ଯଦି ଇସ୍ରାଏଲ ପାଖକୁ ଅଣୁଅସ୍ତ୍ର ଥାଇ ମଧ୍ୟ ସେ ଅଣୁଅସ୍ତ୍ର ବ୍ୟବହାର କରୁନି, ତାମାନେ ସେ ନୀତିକାନ୍ତି ନିୟମ କାନୁନକୁ ମାନୁଛି। କିନ୍ତୁ ଇରାନ ମାନିବ ବୋଲି ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଇରାନ ଆସିଲେ ସେ ତାପରେ ଏଟା ମୁସଲିମ ବମ୍ ହିସାବରେ ଗଣତି ହେଇଯିବ। ତାପରେ ଆମମାନଙ୍କର ଅବସ୍ଥା ବା ପାରିପାର୍ଶ୍ୱିକ ଅବସ୍ଥାରେ ପରିବର୍ତ୍ତନ ନିଶ୍ଚୟ ହେବ। ତେଣୁକରି ତା ପାଖରେ ନ ରହିବା ବି ଆମ ପୃଥିବୀ ପାଇଁ ଭଲ। ହୁଏତ କାହାକୁ ବାଧୁଥିବ, କିନ୍ତୁ ଦେଖିବାକୁ ଗଲେ ତା ପାଖରେ ପରମାଣୁ ବମ୍ ନ ରହିବା ଭଲ। କିନ୍ତୁ ସେ ପରମାଣୁ ନିଶ୍ଚୟ ବନେଇଦେବ। ଯାହା ପାଖରେ ସବୁ ଟେକ୍ନିକ ଅଛି, ଡିଜାଇନ ଅଛି, ସବୁ ଅଛି। ଆଜି ନ ହେଇଛି, ଆଉ 2 ବର୍ଷ, 5 ବର୍ଷ, 10 ବର୍ଷ ଭିତରେ ସେ ନିଶ୍ଚୟ ବନେଇ ଦେଇପାରିବେ। ଏବଂ ସେମାନେ ୟୁରାନିୟମ ସମ୍ବର୍ଦ୍ଧନ କରିବାକୁ, ସେଣ୍ଟ୍ରିଫ୍ୟୁଜ ବନେଇବାକୁ ସବୁ ବନେଇ ସାରିଛନ୍ତି। ସମ୍ବର୍ଦ୍ଧନ କରିବା ପାଇଁ ତାଙ୍କ ପାଖରେ 400 408 କିଲୋ 600 ଗ୍ରାମ ବୋଲି କହୁଛନ୍ତି, ୟୁରାନିୟମ ତାଙ୍କ ପାଖରେ ଅଛି। ବା ସିଏ ଆହୁରି ବାହାରୁ ବି ମାର୍କେଟରୁ, ବ୍ଲାକ୍ ମାର୍କେଟରୁ, ଅନ୍ୟାନ୍ୟ ଜାଗାରୁ ମଧ୍ୟ ୟୁରାନିୟମ କିଣିପାରିବେ ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ ତାଙ୍କୁ ସାହାଯ୍ୟ କରିପାରନ୍ତି। ରଷିଆ ତ ମଝିରେ ଦିନେ କହୁଥିଲେ ଯେ ମୁଁ ତାଙ୍କୁ ସହଯୋଗ କରିଦେବି, ଅଣୁ ଅସ୍ତ୍ର ଦେଇଦେବି। ଚାଲନ୍ତୁ, ସିଏ ତ ଅଲଗା କଥା, କିନ୍ତୁ ଆମ ଦେଶକୁ ଲାଭ ହେଇଛି। ଯୁଦ୍ଧ ବନ୍ଦ ହେବା ଦ୍ୱାରା ତେଲ ରେଟ୍ କମିଛି। ଆମେ ବଢ଼ିଆ ସୁବିଧାରେ ଶସ୍ତାରେ ତେଲ ପାଇପାରିବା। ଆମ ପାଖରେ ଆଉ ଅସୁବିଧା ହେବନି। ଆଜି ସେୟାର ମାର୍କେଟ ମଧ୍ୟ 900 ପଏଣ୍ଟ ଉଠିଛି। ଯେଉଁ ମାର୍କେଟ ଡାଉନ୍ ହେଇଥିଲା, ତାହା ଉପରକୁ ଉଠିଛି, ଯେଉଁଟା ଆମର ବିଜନେସ୍ କ୍ଲାସ୍ ପାଇଁ ମଧ୍ୟ ଏକଦମ ଭଲ ହେଇଛି। ତୃତୀୟ ଜିନିଷ ହେଲା, ଆଦାନୀ ତାଙ୍କର ଥିଲା ଆମର ବନ୍ଦର ଯାଇକିରି ଇସ୍ରାଏଲରେ, ସେ ବନ୍ଦରଟି ଯାହା ହଉ କିଛି ମାତ୍ରାରେ ସେଫ୍ ଅଛି। ସେଠି ଆମର ବିଜନେସ୍ ବା ଇମ୍ପୋର୍ଟ ଏକ୍ସପୋର୍ଟ ଆମ ଦେଶ ପାଇଁ ନୁହେଁ, ପୃଥିବୀର ସବୁଆଡ଼କୁ ଇସ୍ରାଏଲ ଯାହା ପଠେଇବ ବା ଇସ୍ରାଏଲ ଯାହା କିଣିବ ସେଇପଟେ ଆସେ। ସେଥିରୁ ଆମର କିଛି ଲାଭ ହୁଏ। ଆଦାନୀଙ୍କର ଲାଭ ମାନେ ଇନଡାଇରେକ୍ଟଲି ଭାରତର ଲାଭ। ଆମେ ତାକୁ ଇଣ୍ଡିଆନ କରେନ୍ସି ଦେଇ ଦିଅନ୍ତି, ବିଦେଶୀଟାକୁ ରଖି ନିଅନ୍ତି, ତାହା ମଧ୍ୟ ଭାରତର। ତାପରେ ଚାରବାହ, ଯୋଉଟା ଆମକୁ ପାକିସ୍ତାନ ଦେଇ ଆଫଗାନିସ୍ତାନ ଯିବା ଦରକାର ନାହିଁ, ସେଇ ଚାରବାହ ପୋର୍ଟରୁ ଆମେ ଚାଲିଲେ ସିଧା ଯାଇ ଆଫଗାନିସ୍ତାନ ମାଲ ପଠେଇବାକୁ ଆମକୁ ସୁବିଧା ହେବ। ସେ ପୋର୍ଟଟି ମଧ୍ୟ ଅଛି, ଅକ୍ଷୁଣ୍ଣ ଅଛି। ତେଣୁକରି ଭାରତ ପାଇଁ ଏ ଦୁଇଟା ଯାକ ଜାଗା ଲାଭଦାୟକ ହବ। ଏ ଯୁଦ୍ଧ ବନ୍ଦ ହେଲେ ଆମର ବେନିଫିଟ ହବ। ତାପରେ ଏଇ ଯୋଉ ବର୍ତ୍ତମାନ ରିକନଷ୍ଟ୍ରକ୍ସନ କାମ ଆରମ୍ଭ ହବ, ଏଥିରେ ଭାରତୀୟ ଶ୍ରମିକ ଏବଂ ଆମର ଯେଉଁମାନେ ଇଞ୍ଜିନିୟର ଏବଂ ଯେଉଁମାନେ ଆକ୍ଚୁଆଲି କର୍ମ କରନ୍ତି, ସେମାନେ ସେ ଜାଗାକୁ ଯାଇକିରି ସେଠି ଭଲ ଦୁଇ ପଇସା ରୋଜଗାର କରିବେ, ଯେଉଁଟା ଆମ ଦେଶ ପାଇଁ ଭଲ, ଆମ ନାଗରିକଙ୍କ ପାଇଁ ଭଲ। ଏବଂ ସେମାନେ ରୋଜଗାର କଲେ ତାଙ୍କର କିଛି ପଇସା ଆମ ଦେଶକୁ ପଠେଇବେ, ଆମ ଦେଶର ବି ଅର୍ଥନୀତି ଉନ୍ନତ ହେବ ଏବଂ ସେମାନଙ୍କର ପାରିବାରିକ ଜୀବନଶୈଳୀ ମଧ୍ୟ ଷ୍ଟାଣ୍ଡାର୍ଡ ଉପରକୁ ଯିବ। ସେ ଦିଗରୁ ମଧ୍ୟ ଭଲ ଏବଂ ଡରିବାର କିଛି ନାହିଁ, କାରଣ ଯୋଉଠି ଏ ପ୍ରକାର ଆପାତକାଳୀନ ସ୍ଥିତି ଆସୁଛି, ସେ ଜାଗାରେ ଭାରତ ସରକାର ଆମର ଜାହାଜ ପଠେଇ ଯେକୌଣସି ମତେ ସେ ଆମ ଲୋକମାନଙ୍କୁ ରେସ୍କ୍ୟୁ କରି ନେଇ ଆସୁଛି। ତେଣୁକରି ସେମିତି ଡର ଭୟର କିଛି କାରଣ ନାହିଁ। ତେଣୁକରି ଆମ ଲୋକମାନେ ପୁଣି ଇସ୍ରାଏଲ ଯିବେ, ପୁଣି ଇରାକ ଯିବେ, ସେସବୁ ଜାଗାରେ ଯାଇ ସେମାନେ କାମ କରିବେ ଏବଂ ଯେଉଁମାନେ ପଢ଼ିବାକୁ ଯାଉଛନ୍ତି ବି ସେମାନେ ପାଠ ପଢ଼ିବାକୁ ଯାଇପାରିବେ। ସବୁ ପ୍ରକାର ସୁବିଧା ହେଇପାରିବ। ସିଏ ବି ଗଲା ଗୋଟେ ଦିଗ। ତାପରେ ଆସିଲା ଆମର ରାଜନୈତିକ ଜିନିଷ। ରାଜନୈତିକ ଜିନିଷ ଉପରେ ଆଲୋଚନା କରିବାର ଏଠି ଆମର ପ୍ରକୃତ ଜାଗା ନୁହେଁ। କିନ୍ତୁ ପାକିସ୍ତାନ ମଧ୍ୟ ଉପେକ୍ଷିତ ହେବ କି ଆୱାର୍ଡ ପାଇବ, ସେ କଥା ଜଣା ନାହିଁ। ଆମେ କିନ୍ତୁ ନିଶ୍ଚିତ ଭାବରେ ଏଇ ତିନି ଚାରୋଟି ଲାଭରେ ଅଛେ। କାହାକୁ କ'ଣ ଲାଭ ହେଲା ଆପଣ ଜାଣିଲେ। ଯୁଦ୍ଧ ନିଶ୍ଚିତ ଭାବରେ ଧ୍ୱଂସ ଆଣେ। ଧ୍ୱଂସ ଯଦି ନଷ୍ଟ ହେବ, ପୁଣି ନୂତନତ୍ୱ ତିଆରି ହେବ, ନୂଆ ଷ୍ଟାଇଲରେ ସେମାନେ ତିଆରି କରିବେ। ଏହା ଭିତରେ କୌଣସି ଦୁରଭିସନ୍ଧି ନ ରଖି ସେମାନେ ଯଦି ପ୍ରକୃତ ଭାବରେ ଲୋକମାନଙ୍କର ଏବଂ ଦେଶ ପାଇଁ କରନ୍ତି, ତାହେଲେ ଏହା କିଛି ଖରାପ ନୁହେଁ। ଯୁଦ୍ଧ ବନ୍ଦ ହେଇଛି, ଏହାକୁ ସ୍ୱାଗତ କରାଯିବା କଥା ଏବଂ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ କୂଟନୈତିକ ସ୍ତରରେ ପରସ୍ପର ଉପରେ ବିଶ୍ୱାସ ରଖି ଆମେ ଯଦି କର୍ମ କରିଚାଲିବା, ଏ ପୃଥିବୀ ସୁନ୍ଦର ପୃଥିବୀ ହେଇ ବାହାରିବ। ଏହା ହିଁ ଆଶା କରି ଆଜିର ବକ୍ତବ୍ୟରେ ରହୁଛି। ପୁଣି କିଛି ଡେଭଲପମେଣ୍ଟ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ଯୁଦ୍ଧ ବନ୍ଦ, ଶାନ୍ତି ଦରକାର ଏବଂ ଆମର ଶାନ୍ତି ହେଲେ ଆମର ତେଲ ଆସିବ, ସୁବିଧାରେ ଆମେ ଅଳ୍ପ ପଇସାରେ ପାଇବା। ଆମେ ସାଧାରଣ ଛୋଟିଆ ଲୋକ, ତେଣୁକରି ଆମକୁ ଶସ୍ତା ସୁନ୍ଦର ଜୀବନ ଦରକାର। ସେଥିପାଇଁ ତେଲର ଆବଶ୍ୟକତା ରହିଛି ଏବଂ ତେଲ ନିଶ୍ଚିତ ଭାବରେ ଶସ୍ତା ହେବ ବୋଲି ଆଶା କରାଯାଉଛି। ଏତିକି କହି ମୁଁ ରହୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ନମସ୍କାର। ଲାଇକ୍ କରିବା ଭୁଲିବେନି।